ଆପଣ ଦେଖନ୍ତୁ, ଓମସାର ଯେଉଁ ଦାବି ଅଛି ତାକୁ ଗୁରୁତ୍ୱର ସହିତ ସରକାର ନେଇଛନ୍ତି ଏବଂ ଆ ପାଇଁ ଆମେ ଗୋଟେ କମିଟି ମଧ୍ୟ ଗଠନ କରିଥିଲୁ। ତାର ଚେୟାରମ୍ୟାନ୍ ଅଛନ୍ତି ଏଡ଼ିସନାଲ୍ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟରୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ, ଲ ଆଉ ଫାଇନାନ୍ସର ବି ମେମ୍ବର ଅଛନ୍ତି। ତାଙ୍କୁ ବିଚାର ମଧ୍ୟ ଚାଲିଛି, ପ୍ରଥମ ବୈଠକ ମଧ୍ୟ ସରିଲାଣି। ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି। ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା, ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ। ସେମାନେ ମୋର ସହିତ ବି ତିନିଥର ଚାରିଥର କଥା ବି ହେଇଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ଅପିଲ କରିବି ଯେ doctors are next to God. ଆପଣମାନେ ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ, ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ୍ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ ଏବଂ ଆପଣଙ୍କ ଦ୍ୱାରା ରୋଗୀ ହନ୍ତସନ୍ତ ହେଲେ ଏବଂ ଯଦି ରୋଗୀ ସେବାରେ ବ୍ୟାଘାତ ହେବେ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେବ। ତ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ସାର୍, ଆଉ ଗୋଟେ ଜଣ୍ଡିସ୍ ବ୍ୟାପୁଛି, ଆପଣ ଦେଖୁଥିବେ ଯୋଉ ନବୋଦୟ ବିଦ୍ୟାଳୟ।
ନବୋଦୟ ବିଦ୍ୟାଳୟରେ 150 ପିଲା ଛାଡ଼ିକି ପଳେଇଲେ।
ମୁଁ ଖବରକାଗଜରେ ମଧ୍ୟ ସେଇଟା ଖବର ପାଇଥିଲି ଏବଂ ମୁଁ ବି କଲେକ୍ଟରଙ୍କ ସହିତ ଏବଂ ଆମେ କଥାବାର୍ତ୍ତା ହେଉଛୁ। ଗୋଟେ ଟିମ୍ ମଧ୍ୟ ଆଜି ଯିବା ପାଇଁ ସ୍ଥିରୀକୃତ ହେଇଛି ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ସରକାର ଟିମ୍ ଯିବେ ଖୋର୍ଦ୍ଧାକୁ ଆଜି ନିଶ୍ଚିତ ଭାବରେ ଯାଇକରି ତାର
ସାର୍, ପାଣିର ନମୁନା ଯାଞ୍ଚ କରାଯିବ?
ଆମର ଦେଖନ୍ତୁ, ଜିଲ୍ଲା ଲେଭେଲରେ ତାର ନମୁନା ଯାଞ୍ଚ କରିବା ପାଇଁ ଆମର CDMO Khordha ତରଫରୁ ଯାଇ ସାରିଲେଣି। ଷ୍ଟେଟ୍ ଲେଭେଲର ତାକୁ ମନିଟରିଂ କରିବା ପାଇଁ ମଧ୍ୟ ମୁଁ ଉଚ୍ଚସ୍ତରୀୟ ମିଟିଂ।
ଆଜ୍ଞା, ଯୋଉ ଡାକ୍ତରମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛନ୍ତି, ସମ୍ପୂର୍ଣ୍ଣ ଓପିଡି ବନ୍ଦ କରିଦେବେ, ତା ପୂର୍ବରୁ ସମାଧାନର ବାଟ ବାହାରିବ ନା ରୋଗୀ
ଦେଖନ୍ତୁ,
ମଧ୍ୟ ବନ୍ଦ ହେଇଛି।
କୌଣସି ସମାଧାନ, କୌଣସି ସମସ୍ୟା ଏଇଟା ତ ଆମ ସରକାରରେ ଆସିକିରି ତାଙ୍କୁ ଅସୁବିଧା କରିନୁ। ସେ ସମାଧାନର ବାଟ କେମିତି ବାହାର କରାହେବ, ତାଙ୍କର ଅନେକ ଦିନର ଦାବି ଥିଲା, ପୂର୍ବ ସରକାରରେ ମଧ୍ୟ ଥିଲା, ଆମ ସରକାରରେ ଆସିଲା। ଆମ ସରକାରରେ ଆସିଲା ବେଳେ ତ କମିଟିଟେ ହେଲେ କରିକିରି ତାକୁ ସମ୍ବେଦନ ହିସାବରେ ନେଉଛୁ। ତ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଡକ୍ଟରମାନେ ତାଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ତାଙ୍କ ସହିତ ଆଲୋଚନା କରିକି ସମସ୍ୟାର ସମାଧାନ କରିବା।
ଆଜ୍ଞା, ଯଦି ଯୋଉ ଡାକ୍ତରମାନେ ନ ମାନିବେ ସରକାରଙ୍କ କଥାକୁ, ଯଦି ନ ମାନିବେ?
ଏସ୍ମା ଲାଗୁ କରିବା ପାଇଁ ସରକାର ଚିନ୍ତା କରିବେ କି?
ଆପଣ ଦେଖନ୍ତୁ, ସରକାରୀ ଚାକିରି ଯିଏ କରୁଛି, ସରକାରଙ୍କର କଥା ମାନିବା ପାଇଁ ତାଙ୍କର ଗୋଟେ ମ୍ୟାଣ୍ଡେଟ୍ ଏବଂ ରୁଲ୍ସ ଅଫ୍ ପ୍ରୋସିଜିଓର ବିଜନେସ୍ ଯେଉଁଟା ଅଛି, code of conduct of the service rule ଅଛି, ସେ ମାନି ସେ ଆଲୋଚନା ମାଧ୍ୟମରେ ଅନେକ, ଦେଖନ୍ତୁ, ଅନେକ ସମୟରେ ଅନେକ ସଂଗଠନ ଷ୍ଟ୍ରାଇକ୍ ବି କରିଛନ୍ତି, ରାଜରାସ୍ତାରେ ଓହ୍ଲେଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ସମାଧାନ ହେଉଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥା ହେଇକି ସମାଧାନ।
ଜରୁରୀକାଳୀନ ସେବା ବ୍ୟାହତ ହେଉଛି।
ନିଶ୍ଚିତ ଭାବରେ ଡକ୍ଟର ପାସେଣ୍ଟ ଯେଉଁ ରିଲେସନ୍, ଏଇଟା ସବୁବେଳେ ଜରୁରୀକାଳୀନ। ଆଜି ଆମେ କଥାବାର୍ତ୍ତା ହେଉଛୁ, ଆମ ଦେହ ଖରାପ ହେଲେ ଡକ୍ଟର ପାଖକୁ ଯିବା, ଡକ୍ଟର ଆମ ପାଖକୁ ଆସିବେ। ତ ଡକ୍ଟରମାନଙ୍କୁ ତାଙ୍କ ସହିତ କଥାବାର୍ତ୍ତା ହେଇ ସମସ୍ୟାର ସମାଧାନ।